ତ ହାଏ ସାଙ୍ଗମାନେ, ସମସ୍ତେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବର୍ତ୍ତମାନ ବାହାରିଲୁ 5 ଟଙ୍କିଆ ବସ୍ରେ, ଆମ ଗାଁକୁ ଯିବି ଯାଉଛି। ହେଲା, ଦେଖନ୍ତୁ, ଆମ ସାହି ପଡ଼ିଶା ଜଣେ ନାନୀ ଦିଦି ହେବେ, ସେଇଠି ବସିକି ମୁଁ ଭିଡ଼ିଓ କରୁଥିଲି। ସମସ୍ତେ କେମିତି ବସ୍ରେ ଆଟୁଣି ଗୁଣ୍ଡୁଛନ୍ତି, ଭିଡ଼ିଓ କରିଥିଲି, ସମସ୍ତେ ଗୁଣ୍ଡି। ସେ ଛାଡ଼ ସେ କଥା। ତ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ସେ ନିହାତି ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ତଣ୍ଟା ବସିକି ବାରହା ଗଜନ ଭଳିଆ ଶୁଭୁଛି କଥାଟା। ତ ହଁ, ଆଉ ଗୋଟେ କଥା କହିଲେ, ଯେଉଁ ଛବିରାଣୀ ଦାସ ଚ୍ୟାନେଲ୍, ଯେଉଁ ଓଡ଼ିଆ ବ୍ଲଗ୍ ଓଡ଼ିଆ ବସି ଚ୍ୟାନେଲ୍ଟା ମୋର ଷ୍ଟ୍ରାଇକ୍ ପଡ଼ିଛି, 3 ମାସ ହେଲା, 3 ମାସ ପାଇଁ ପଡ଼ିଯାଇଛି। ମୁଁ 3 ମାସ ହେଲା ଭୁଲ କହିଦେଲି। ଛବିରାଣୀ ଲାଇଫଷ୍ଟାଇଲ୍ ଯେଉଁ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ମୁଁ ଭିଡ଼ିଓଟି ଛାଡ଼ୁଛି। ଆପଣ ସେଥିରେ ଏଇ ଭିଡ଼ିଓ ଯଦି ଯେମିତି ଏଇ ଚ୍ୟାନେଲ୍ରେ ଭଲ ପାଇବା ସେଇ ଚ୍ୟାନେଲ୍ରେ ସେମିତି ଭଲ ପାଇବା ଦେବେ। ସେ ଚ୍ୟାନେଲ୍ଟା ମୁଁ ଯେଉଁ ଏବେ ଯେଉଁ ଗାନା ବାହାରିଛି, ଉଦର ରଥରେ 10 ମାସ ଧରି ଜନ୍ମ ଦେଲୁ ତୁ ମୋତେ ମା, କେମିତି ଭୁଲିବୁ ତୋତେ, ସେଇ ଗାନଟା ପକାଇବାରୁ ମୋର ଷ୍ଟ୍ରାଇକ୍ ମାରିଦେଲା। 3 ମାସ ପରେ ଯାଇକି ଷ୍ଟ୍ରାଇକ୍ ଖୋଲିବ। ତ ଏବେ ଛବିରାଣୀ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରିବେ, ବହୁତ ଭଲ ପାଇବା ଦେବେ। ଏଇଟା ତାଙ୍କ ଦିଦି ସବୁ 2 ଜଣ ଯାକ ବସିକି ହସୁଛନ୍ତି, ଭିଡ଼ିଓ କରୁଛି ବୋଲି। ତ ସାଙ୍ଗମାନେ, ମୁଁ ଏଠି ରଣପୁର ବସ୍ରେ ବସିକି ଯାଉଛି, ରଣପୁର ଯିବି। ରଣପୁର ଖିଆପିଆ କରିବୁ। ରଣପୁରରୁ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରୁ ମୋ ଝିଆରୀକି ଧରିକି ଆସିବି। ଆସିକି ପୁଣି ସେପଟ 2:30ରେ ଆମ ଗାଁ ବସ୍, ଯୋଶୀ ବସ୍ ଯିବ, ସେ ବସ୍ରେ ବସିକି ଆମ ଗାଁକୁ ଯିବି। ମୋ ଝିଆରୀ ସେ ବାହାରିକି ଅଛି, ବାହାରିଗଲାରୁ ଯିବୁ ସାଙ୍ଗ ହେଇକି। ପାରିଲା ଏଇଠିକି ଆଇଥିଲେ ଗୋଟେ ଗାଡ଼ି ଯାଇଥାନ୍ତୁ, ସିଆଡ଼େ ଯିବ ପୁଣି ସିଆଡ଼ୁ ଆସିବ। ଏ ଛାଇବ ଏଠି ସିନା ଗାଈ ଗୋରୁ। ଆଉ ରହୁନୁ ତୁ ପଇସାରେ। କିଏ କାହିଁକି ଧରିକି ଯା, ପ୍ୟାଣ୍ଟ ସାର୍ଟ ପକାନା। ଛିଣା ନା, ଗୋଟା ଧରିକି ଚୋବେଇ ଖା। ଏଇ ଦୁଇଟା ରୋଡ଼ ଥିଲା, ଜମା ରୋଡ଼ ନଥିଲା। କେତେ ରୋଡ଼ ଦେଖୁନୁ, ଏପଟେ ଜମା କିଛି ନଥିଲା। ଖାଲି ସେପଟେ ଦୋକାନ ଦୁଇ ଚାରିଟା ଖଣ୍ଡେ ଥିଲା। ଏରା ଜଙ୍ଗଲ ସବୁ ପଡ଼ିଥିଲା। ହେଲା, ଏମାନେ ସବୁ ଜଙ୍ଗଲ ଥିଲା। ମୁଁ ମାନେ 20 ବର୍ଷ ତଳର କଥା କହୁଛି ମୁଁ। ଏଇଠୁ ଆମେ ନାନୀ ଘରୁ ଯେଉଁ ଅଟୋ ଭଡ଼ା କରିକି ପାଞ୍ଚ ଗାଁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରି ଲିଙ୍ଗରାଜ ପୋଖରୀ ପୁଟ, ଏଇଟା ହେଉଛି ଖଣ୍ଡଗିରି ଥାନା। ହେଲା, ଏ ମାନେ କିଛି ଗଛପତ୍ର କିଛି ମାନେ ପ୍ରବଳ ହେଇଥିଲା। ଦୁଇଟା ରାସ୍ତା ଥିଲା, ଗୋଟେ ପଟ ଗାଡ଼ି ଯିବ, ଗୋଟେ ପଟ ଆସିବ। ଏବେ ଉପରେ ଓଭର ବ୍ରିଜ୍ ହେଇ ତଳ ପଟ ଏପଟ ସେପଟ କେତେ ରାସ୍ତାଘାଟ ସବୁ ଗୁଡ଼ାକ ହେଇଗଲାଣି। ହେଲା, ଏରା ସବୁ ଜଙ୍ଗଲ ଥିଲା। ଏଠି ପନିପରିବା ସେତେବେଳେ ବିକା ହେଉଥିଲା, ପରିବା ପତ୍ର ସବୁ ବିକା ହେଉଥିଲା। ଦେଖ କେମିତି କେତେ ଚେଞ୍ଜ ହେଲା 20-25 ବର୍ଷ ଭିତରେ କିନା। ର ର ହେଇଗଲା, ଅତିଭକ୍ତି ଚୋର ଲକ୍ଷଣ। ଏପଟକୁ ଆସ, ଏପଟକୁ ଆସ। ଏ ମୋ ପୁଅ ପରା ମୁଣ୍ଡିଆ ମାରୁଛି। ଆଲେ ଆଡ଼େ ଆସିଲାନି କଣ? ଆଲେ କେଡ଼େ ଉପରେ ମାରିବଟା କହୁଛି, ଅତିଭକ୍ତି ଚୋର ଲକ୍ଷଣ।
ଯାଇଛି କେମିତି ଦେଖୁଛୁ? ମୁଣ୍ଡ ଖଣ୍ଡ ଭଳିଆ ଦେଖାଯାଉଛି ଆଉ।
ଏଠି ଗଲା ଗଲା ନା, ଏଠି ଗଲା। ଏ ଆସ ଆଣ୍ଟି, ଆଡ଼େ ଗାଡ଼ି ଆସୁଛି। କୋଉଠୁ କିଣିକି ଆଣୁଛୁ?
ଘରଠୁ। ଆଉ ତୁ ରଖିବୁନୁ।
ଆମେ ତ ସୁନା ଖାଡ଼େ ଓହ୍ଲେଇବା ଜାଣିଲୁ ତ, କିଣିକି ଆଣୁଥିଲୁ କଣ?
ତୁ ମତେ କଣ କହିଥିଲୁ ଆଗୁଆ? ମୁଁ ବୋଧେ ଆଗୁଆ ଆଣି ଥୋଇଲିଣି। ତୁ ଯେତେବେଳେ କହିଲୁ ବରମୁଣ୍ଡା ଟିକେ ଓହ୍ଲେଇବା ବୋଲି।
ଏ ଯା, ଏପଟ ସେପଟୁ ଏପଟକୁ ଆ। ଯା ନା, ନା, ନା। ମୋ ପୁଅ ବାନ୍ତି କରିକି ହାଲିଆ ହେଲାଣି ଝିଅ। ଆରେ ଯାଉନୁ, ସେ ଡାକୁଛି ପରା, ଥୋଇକି ଆଡ଼େ। ତାଠୁ ଚନ୍ଦେଇ ଖାଇବା, ଆମ ପଇସା ଖର୍ଚ୍ଚ କରିବା ନାହିଁ। ଆମେ ତା ପାଇଁ ତାର ପରିଶ୍ରମ କରି ସେଠି ତାଙ୍କୁ ଗୋଟେ ହାରିକିନି ବତଉଛି। ଆଉ ତାର ସବୁ ଚନ୍ଦେଇ ଖା, ଚନ୍ଦେଇ ଖା। ହଁ, ନାଣ୍ଡି ଦହିବରା ଆଣିଛି, ସିଏ ଏଠି ଖାଉଛି। ପିଲା ଦୁଇଟା ବି ଆମର ଏଠି ଖାଉଛନ୍ତି। ଖାଇଦେଇ ଛାଇ ସେପଟେ ବସିକି ଖାଆନ୍ତି। ସବୁ ସାମାନ ପତ୍ର ଥୁଆ ହେଇଛି। କି ହେଲା? ମଣିଷ ଖରାରେ କଳା କାଠ ପଡ଼ିଗଲାଣି। ମୁଁ ଖଣ୍ଡଗିରି ବସ୍ ଷ୍ଟେରେ ଛିଡ଼ା ହେଇଛି। ପହଞ୍ଚିଗଲେ ସୁନାଖେଳ ବସିଲି 5 ଟଙ୍କିଆ ବସ୍ ସାଗର ଗାଁ ଯାକେ କୁହାଗଲା ହେଲା। ସାଗର ଗାଁଠୁ ଆମ ନନା ଗାଡ଼ି ପଠେଇବା, ସେଥିରେ ଯିବୁ। ଏଥର ବି ମୋର ଖାଇ ଲଗେଇଛ। ସେଟା ବାନ୍ଧରା ଯାଉ। ଆମେ ଆସିକି ସାଗର ଗାଁରେ ଓହ୍ଲେଇକି ଚାଲି ଚାଲି ଯାଉଛୁ। ମୋ ପୁଅ ବାନ୍ତି କରିକି ହାଲିଆ ହେଇଯାଇଛି। ଆମେ ମଝି ରାସ୍ତା କଣ ଯାଉଛ? ଯା, ନହେଲେ ନାହିଁ, ତୁ ଗୋଡ଼ କାଟି ଦଉନ। ଆଉ ଚାଲି ଚାଲିକା। ମାମୁଁ କେତେବେଳକୁ ଆସିବେ, ସେତେବେଳକୁ ଯିବା। ଆଉ କ'ଣ କାହ୍ନୁ ଆମେ
ଲାଗୁଛି ମୁଁ ମାଉସୀ ଘରକୁ 3 ମାସ ବ୍ୟାଗ ନେଇକି।
କାହ୍ନୁ, ଆମେ କୋଉଠି ବଇଥିଲେ ମନେ ଅଛି?
ମୋର ମନେ ଅଛି।
କୋଉଠି?
ଫଟୋ ସାଇଡରେ।
ହଁ, ମଝି ରାସ୍ତା ଯାଏ ଚାଲି ଚାଲି ଆସି ତରଲେ ପହଞ୍ଚିଗଲୁ। ଭାଇ ମୋର ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳକୁ ଆସିବେ କେଜାଣି।
ମତେ ଗାଡ଼ି ବାଡ଼ି ଦବ।
ସ୍କୁଲରେ ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି, ହାଇ ସ୍କୁଲ, ଆପଣଙ୍କୁ ଦେଖେଇବି। କ୍ୟାମେରା ଠିକ୍ ଧରୁଛୁ ଟି?
ୟା। କ୍ୟାମେରାମ୍ୟାନ୍।
କ୍ୟାମେରା ହେଉଛି ମୋ ଝିଆରୀ।
थोड़ा कमजोर है।
ହେଲା, ମୁଁ ଏ ସ୍କୁଲରେ ପଢ଼ୁଥିଲି, ହାଇ ସ୍କୁଲ, ମାନ ସ୍କୁଲ। ଦେଖିବି ମାନେ ଆମ ଗାଁରେ ଥିଲା ପଞ୍ଚମ ଯାକେ, ଏଠି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ଆଉ ଆପଣଙ୍କର କେତେ ଭ୍ୟୁଜ୍ ଯାଉଛି, କେତେ ଟଙ୍କା ପାଉଛନ୍ତି?
ଗୋଟେ ଥର ତ ଆସିଥିଲା ସେତିକି 15,000, ତାଠୁ ଅଧିକ ଆସିନି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି? ଭଲ ଦେଖାଯାଉଛି, ଦେଖିନୁ।
ୟା, ଅତି ସୁନ୍ଦର।
ବନ୍ଦ କରେ। ଏଇଟା ତମ ଘର? ଆଉ ଆମ ନନାନୁ ଗାଡ଼ି ପଠେଇବ।
ନନା ଆସିବେ? ଆସିବେ ତ, ଚାଲ।
ଠିଆ ହେଇତ ଟିକେ ନା, ଆଉ କଣ ଟିକେ ଦେଖା ସାକ୍ଷାତ ଦେଲା ଘରକୁ କଣ ଯିବା? ତମ ଝିଅ?
ହଁ।
ହଁ, ବୁଢ଼ୀଟେ ଏଇଟା।
ଏମିତି କଣ ବଡ଼ ହେଇଯାଅ।
କହନା ଲୋ ମା।
ନନା କହିତ ଏଇଠି ଆସିବା ପାଇଁ।
ସେ କହିଲା କୋଉଠି? ମୁଁ ନୀଳକଣ୍ଠ ପ୍ରସାଦ ଅଛି। ତମ ଘର ପା ସିଆଡ଼େ ଥିଲା ପରା?
ହଁ, ଗାଁ କହୁଥିଲେ ଏଠି ଅଛି। ଚାଲୁନ ଘରକୁ ଚାଲ।
ଆଉ ଘର ତ ଚାଇ ପଡ଼ିଛି, କଣ ଯିବ, ଚାଲି ଚାଲି ଯାଉଥିବ।
ଚାବି
ଆଉ ତମ ବର?
ଚାଲ, ଥଣ୍ଡା ଖଣ୍ଡା ଆଣିବା।
ଦେଖ, ମୁଁ ପାଇଗଲି ଆମ ସ୍କୁଲରେ, ହାଇସ୍କୁଲରେ। ଏବେ ହାଇସ୍କୁଲ ଆହୁରି ଚେଞ୍ଜ ହେଇଯାଇଛି। ହେଲା, ମୁଁ କେଉଁ ସ୍କୁଲରେ ପଢ଼ୁଥିଲି ଏଗୁଡ଼ାକ। ହଁ, ଏଇଠି ଏଇଠି। ଏ ରାସ୍ତା କଭର କରନା। ଆଉ ଯିବିନି, ଆଉ କଣ ବସିବି? ତମେ ଆମ ଗାଁ ସ୍କୁଲରେ, ମୋ ସ୍କୁଲରେ କ'ଣ ପଢ଼ୁଛ? ହଁ, ମୁଁ ଆଗରୁ ପଢ଼ୁଥିଲି ନା ଆଉ। ହଁ, ବୁଢ଼ୀଟି ହେଇଥା। ତୋର କୋଉ କ୍ଲାସ୍ କିଲୋ? ଅଷ୍ଟମ। କୋଉ କ୍ଲାସ୍ଟା ହେଇଛି ଏବେ?
ଅଷ୍ଟମ।
ଏପଟ ହେଇଥିଲା ଅଷ୍ଟମ ହେଇଥିଲା ଆମେ ପଢ଼ିଲା ବେଳେ। ଯା ଯା ଦେ। ଏ ସ୍କୁଲଟା ମୋର, ଏଇଟା ମୋର ହାଇସ୍କୁଲ। ସେପଟଟା ହେଇଥିଲା ମାଇନର ସ୍କୁଲ। ହେଲା, ଏ ଗାଡ଼ି ଆଉଛି, ଗାଡ଼ି ଏଇଟା ହଗିଦେବେ। ହେଲା, ଏଇଠି ଦେଖନ୍ତୁ, ମୋ ଏଇ ସ୍କୁଲଟା ଥିଲା ଅଷ୍ଟମ, ଏଇଟା ଥିଲା ନବମ, ସେଇଟା ଥିଲା ଦଶମ। ଏବେ ସ୍କୁଲ ଚେଞ୍ଜ ହୋଇ 2 ମହଲା ହେଇଯାଇଛି। ଆମ ସ୍କୁଲ ନାଁ ହେଉଛି ତରବଲ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼। ହେଲା, ଏଇଠି ହେଲା। ହାଏ, ଟାଟା। ଛୁଆରା ହାଏ ବାଏ କଲେଣି। କେତେ ଭଲ ପାଇବା ଦେଉଛନ୍ତି ସବୁ, ହାଏ ହାଏ କରୁଛନ୍ତି। ନାଇଁ, ଏଠୁ ଭାପୁର 7 କିଲୋମିଟର। ସିଏ ମୋ ପୁତୁରା, ଇଏ ମୋ ପୁତୁରା କର ନା। ଆରେ ମୁଣ୍ଡିଆ ଅନୁ ଭାଇନାଙ୍କୁ। ହଁ, ଚେନ୍ ଚାନ୍ଦ ବସ, ତୁ ଏଥିରେ ବସେ, ଆମେ ଏଥିରେ ବସିବା। ଆରେ ଆମେ ଭଲ କ'ଣ ପାଇଁ ତୁ 2 ଜଣଙ୍କୁ ନେଇପାରିବୁନି କି? ତୁ 2 ଜଣଙ୍କୁ ନେଇପାରିବୁନି କି? ଆରେ ଗାଡ଼ି ବାଟରେ ବାଟେ ଗାଡ଼ିଟା ବୁଲଉନ। ହଁ, ତୋ ଥରେ ବସିବ ମଝିରେ। ଏ ବ୍ୟାଗ କିଏ ଧରିବ? ଆରେ ଯା ବସେ କାହ୍ନୁ, ରହ, ସେ ଗାଡ଼ି ବୁଲଉ, ରହ। ଏପଟକୁ ଆଣ, ଚାଲେ। ଏ ଚୁଡ଼ି ଅଛି, ଏଡ଼କା ଚୁଡ଼ି ଅଛି, ଦେଖିକି ବସେ। ସେ ଜଣ ଚଳିଆ ନେଲା, ଇଏ ଜଣ ମୁଁ ଟିକେ କରୁଛି।
ଦେଖି ଦେଖି ତମେ
ଥା, ଥା। ଆଉ ବୁଢ଼ୀ ବି ଏଇଟା।
ବୋପା ମା, ଚୁଟି ଏରାକ ଟିକେ ବଢିଛି।
ଟାଟା। ସେ ତ ହିରୋ ନେଇଛି ବୋଧେ। ଲକ୍ଷଣ।
କୁଣିଆ ଆସିଛନ୍ତି ଆମର।
ମଲା ଇଏ ଯୋଉ ଆନୁ ତୁ କଣ ଅଛୁ? ଭଲ ଅଛେ? କି କରୁଛ ରେ ବାବା? ଅତି ଭକ୍ତି ଚୋରର ଲକ୍ଷଣ। ମୁଁ ଆସିକି ଆମ ଗାଁରେ ପହଞ୍ଚି ଗଲି ଲୋ। ଦିଦି ଆସମାଇଲୁ? ହଁ, ଟିକେ ଟାଟା କରିଦେଲୁ। ହଁ, ପରେ ସବୁ ପ୍ୟାଣ୍ଟ ସାର୍ଟ ଆମର ଖୋଲିଦିଅ ହେଲା।
ସମତଳ ପୁରା।
ଆରେ ଅଜା ପାଖକୁ ଆସୁନ। ଆମ ଚାଉଳିଆ ଗଛ ଗଲା ସବୁଦିନ ପାଇଁ। ମାଉସୀ ମୁଣ୍ଡି ମାରିଦେଲେ ପୁଅ। ଆ ଆରେ ଅଜା। ହଁ, ଏଇ ନମସ୍କାର ଅଛି। ଆଁ ସେ 10 ଥର କହି ବୋଉ ଯାହାକୁ ମାରେ ସେ ତାକୁ ମାରେ ପରା। ସେ କିଏ ପିଲାଟା? ମଢି ପୁଅ ମଢି ହେଇଛି ଟିକେ। ଏଇନେ ଆଇଲା ସମସ୍ତେ ଆସିବେ ଆଉ।
ଛଟି ଆସିବନି ଯେ।
ଅତି ଭକ୍ତି ଚୋରର ଲକ୍ଷଣ। ହଁ, ଆରେ ତୁ ମୋ ସାଙ୍ଗରେ ଦେଖ, ମୋ ପୁଅ ନବମର, ତୁ ହେଇ ବୁଢ଼ା ହେଇକି ଅଛୁ। ହଁ, କରିବିନି କି? ଆଉ ତୁ ତୋ ସାଙ୍ଗରେ ରଖିବି ନା ଯେ ତୁ ବୁଢ଼ା ହେଇଛୁ, ସେ ବୁଢ଼ା ହବ। ହଁ, ଆରେ କ'ଣ ହେଲା ସେଇଟା? ସେଇ ଯୋଉ ଫିଷ୍ଟି ତମର କଥା ତାଳ ବାଳ ନାହିଁ। କା ମୁଁ କାହାକୁ କରିବି? ଛବି ତୁ ଛବି କହୁନୁ କି? ମୁଁ ଛବି କହିଦେବି।
ଛବି କେବେ ଆଉଥରେ ଫୋନ କରେ।
ତମେ ପୁଅ ପିଲା, ପୁଅ ପିଲା କଥା ସିନା କଥା ନା। ମୁଁ ତ 4 ଦିନ ରହି ପଳେଇବି।
କେତେ ଦିନ?
5 ଦିନ।
ଆଉ ମୁଁ ତ ରବିବାର ଦିନ ଯିବି।
ଆଉ ମୁଁ ତ ସୋମବାର ଦିନ ଯିବି।
ଆଉ ତୁ ତ କହୁନୁ। କହୁନୁ, ତାକୁ ଫୋନ କରି କହ।
ତତେ ସେଇଦିନ କହିଲାଣି, ତୁ ଗାଁକୁ କୋଉଦିନ ଆଇଲୁଣି?
ମୁଁ 2 ଦିନ ହେଲା ଆଇଛି। ହ୍ୟାଲୋ। ହଁ।
ଆଣିଯିମି ଫେସ୍ ୱାସ୍ ଦିଆ ହେଲାଣି ଲୋ ବାପ। ନଣନ୍ଦ ଆଡ଼େ କୁଆଡ଼େ ଯାଉ ମରେଇବାକୁ? ଆଁ ଆଲୋ ପାମର ଆରେ ବଦଳ ମୁଁ ବଦଳିଛି ମୋ ଏ କାହ୍ନୁଆ ବଦଳି ଦା ଲୁଗା ଭଦ୍ରକ ମାନ। ବଡ଼ ଭଲ ଲାଗେ ମାରି ପଡୁଥିବ।
ତୁ ଏମିତି କହନା ହେଲା।
ବସ ବଜ ବଜ ହନା, ଯାହାକୁ ସେତିକିରେ କରେ।
ଏଇ ଦଦା ନା।
ହଁ, ତମେ ଏଇ ଥଣ୍ଡା କିଏ ପିଅ ତମେ ଜାଣିଛ?
ପିଲା ଲୋକ ଯାଇକି ଯାହା।
ତମେ ପିଅ।
ନା, ପିଇବି।
ଆମ ନାନୀ ଟିକେ ବହୁତ ଦିନ ତାକୁ ଟିକେ ବହୁତ। ଭାଉଜ ମୋର ଥଣ୍ଡା ଦେଲାଣି, ଦେଖିବି ମୁଁ ତଥାପି ନୋଭ ଟିକେ ପିଇଦେବି ନା, ଥଣ୍ଡା ନାହିଁ।
ନାଇଁ।
ହୁଁ।
ଆମର କକେଇ ଘରକୁ।
ହେଲା, ଯାଉଛି ଆମ ଖୁଡ଼ି ଟିକେ ଯିବି।
ମାମୁଁ ଘର।
ଆଉ ତୁ ତ କାଟି ଦେଇଥିଲୁ ମାଂସ ମତେ ଭାଗଳେ ବଦରା ବଦରା ଲାଗିଛି ତ ହେଇଛି କିଲୋ। ଦେଇଦନା ତୁଇ ଖାଇଦେବି ହାଡ଼େ ଇଏ।
ସେ ଖାଇଦବ ଏକାଥରେ।
ଇଏ କିଏ? ତୋ ପୁଅ ଇଏ। ଏ ଆମେ ଏତେ ଲୋକ ନୁହନ୍ତି ନା? ମୁଁ କହିଲି ଆ କିଏ ଅଳାଳି କରିଥାଇ।
ଖାଇକି ଫୁଲୁନୁ କିଲୋ।
ହଁ, ଛୁଟି ଆସିନି। ହଁ, ସବୁ ତ ଗର୍ଭ ପୁରୀ ଆଉ ବୋଉ।
ଘରେ କଣ?
ଆମେ ସିଆଡ଼ୁ ପଳେଇ ଆସେ ତାହେଲେ। ତୋ ସାଙ୍ଗ ପାଖକୁ ସେ ଗଲାଣି। ଏ ଏଇ କି କୁଣ୍ଡା କୁଣ୍ଡି କି ଆଲିଗନ। ଆରେ ଏଇଗୁଡ଼ା ସାଙ୍ଗ ଘରେ ବସି ପଳେଇଆ। ଅଜା ଆଡ଼େ ଖୋଜା ମାରୁଥିବ। ଅଜା କେରଳରେ। ଅଜା ଜାଣିନାହାନ୍ତି ମୁଁ ଆଇଛି ବୋଲିକି। ମୁଁ ରାମମଣି ଗାଁରେ ଆଉ କଣ ଥାନ୍ତା ନା ଯେ। ଆଉ ଏଇଟା ଆମ ଗାଁ ପୋଖରୀ ଦେଖେ।
ଗୋଟେ କଥାକୁ ଭିଡ଼ିଓ ବନେଇବି। ଚାଲେ, ଆଗରେ ଚାଲେ।
ଆଗରେ ଚାଲ, ଆଗରେ ଚାଲ। କ'ଣ କହିବୁ ଭିଡ଼ିଓ କରି?
ହଁ ବେବେ, ଆ ବୁଲା ଆ ବୁଲା ବୁଲା।
ଆଗରେ ଯିବୁନି, ରହିଥା ଟିକେ ଗାୟତ୍ରୀ।
ଗୋଟେ ପୋଜ ଦେ। ଏ ବାପା, କାଲି ସବୁ ଗୁଣିଆ ଆସିବେ। ଏତେ ଏଇ ସମସ୍ତେ ପଳେଇ ଆଇଲେଣି, କାଲି ଛୋଟି ମାଉସୀ ଆସିବ। ମୁଁ କହିଲି ଆଉ ତମ ଗଲେ ସେ ପଳେଇବ କି? ଆଁ
ଏ ତ ପୁଅ ଝିଅ।
ଇଏ ମୋ ପୁଅ, ଇଏ ମୋ ସିଏ ମୋ ଝିଆରୀ। ମୁଁ କହିଲି ଜୟନ୍ତୀ ବଇଛି ବୋଲିକି।
ନାଇଁ ମୁଁ
ମୋ ମୁଣ୍ଡ ବୁଲେଇ ହଉଛି ଝିଅ। ବାହାରେ ନଚିକି ରହିନା ଯେ। ଏଇଟା ମୁଁ ଯାଇଛି, ଏଇପଟେ ବାଟ ହେଇଗଲା। ଓହୋ, ଏଇ ସେପଟା କ'ଣ ଖରାପ ଥିଲା କି? ହଁ, 10 15 ଚଉକି ଆଉ ଜଗି ଦେଇଥାଅ ହେଲେ ପିଲା। ହଁ, 20ଟା ନା 25ଟା ହବ। ହଁ, ଲୋକ ସବୁ ତଡ଼ି ଦେବେ ନା।
ଥାକ କରିକି ବସି ପଡ଼ିବ ତାପରେ ମାଆକୁ ତା କଥା।
ନାଇଁ, ଆମେ ସନ୍ଧ୍ୟାବେଳୁ ପଳେଇବା। ନା।
ଆମ ପିଲା ଯେମିତି ଭାଷା
ହଁ, ଆମ ଘର କୋଉ ପିଲା କହୁନାହାନ୍ତି କେହି କି। କଣ ତମ ଦେହରେ ମାଂସରା ଫୁଲି ଯାଉଛି ଏଇଠି। ଏ ମାମୁଁ କିଏ? ମାମୁଁ ମଳାସୁର ହେବି, ତମକୁ ଏଇଠି କରୁଛି ମୁଁ। ଇଏ
ମୋବାଇଲ ପଡି ନାଇଲେ ସେ ନମୁଣ୍ଡିଆ ମାରୁ ନାହାଗାଣି ମୋର ସରେ କୁଟି ଏ କେମିତି ଦଉଛି ଦେଖିଲୁ।
ବାର ନା ଯେ ପରା ଏ ପ
ପକ୍ଷୀ ଖାଇ ପିଇକି ମାଂସ ନାହିଁ ଦିହରେ।
ଜର ହଉଛି ଏରାଙ୍କୁ।
ସାନ ଝିଅଟା କାଇଁ ଯେ?
ଏଇଠି ନେଇକି ଧରିଛି।
ପକ୍ଷୀ ଯେ ତା ପୁରା କିଏ ଦେଖୁନ, ନାକରୁ କାନ ଚିଙ୍ଗାଡ଼ି କରିକି କେମିତି ଖାଉଛନ୍ତି।
ଜର ନାହିଁ?
ଜର ହେଇକି ଯାଇଛି।
ଏ ମଳାସୁର କି? ଓହୋ, ଟିକେ ଦୂରେଇକି ରହ।
ସେ ଆଇଛି।
ଏଇଠି ମାମୁଁ। ଏ ଛୁଆ, ଏ ମଳାସୁର କଣ ଛୁଉଁଛ? ଏରା ପାପ କଥା ଗୁରାକ।
କି ଭାଉଜି ବୋଉ।
ଏ ବୋଉ।
କିଏ ବଞ୍ଚି ଡାକିଲା? ନାନୀ, ମୁଁ ଟିକେ ଚାହା କରିଦଉଛି ତମେ।
ଖାଇଦେ।
ଖାଇଦେ ଖାଇଦେ, ଆମେ ପଳେଇ ଚାଲ।
ନାନୀ।
ଝିଅ, 2 ଦିନ ହେଲା ପବନ ଯାଇଥିଲୁ ଯେ ବାଡ଼ିକା ମୁଢି ଦାଣ୍ଡ ପଟ ରଖିଲେ ପଳେଇଛି। ବାଡ଼ିକା କାଲି ଆସିନି କି ଚଇଆକୁ ପଠେଇଲା ଗଲାନି, ଚୁଡ଼ା କିଲେ ଆସିଥିଲା, ଭଜା ହେଲାଣି। ଆଉ କାଲି ଚାଉଳ ସରେ ଭାଜିଦବା ବୁଝିକି ନା କାଲି ମୁଢ଼ି ଆସିବନି କି ସେ ଟୋକାକୁ ପଠେଇ ପଠେଇ ଗଲାନି। ମୁଢ଼ି ନାହିଁ, ଶେଷ ସବୁ ଯାକ ମୁଢ଼ି।
ମୁଁ ଖାଇଲି ସବୁ, ମତେ ଖାଇଦେ ଖା।
ଖାଇଦେ ଖାଇଦେ।
ତା ଝିଅ ଡାକିଲୁନି, ଆଜି ବାହାରି ନା ବଡ଼ ଝିଅଟାକୁ ହେଲା। ବଡ଼ କାଇଁ?
ଆଉ ଜର ହେଇ ଝିଅ, ଶୁଣିଲୁ, ଜର ହଉଛି, କଣ ଖାଇଥିଲୁ?
ସାର୍ଟ ଯାକ ନକାଲି।
ତୋ ମା
ବଡ଼ ଲଗାନେଲ ଲଗାନେଲ, ତାକୁ ତ ଗିନାର ଦେଲନି।
ତୋ ମା କଣ କରୁଥିଲା? ହଁ, ଆଖି ବାଳ କେମିତି
ମରିଯାଇଛି ମା କହୁନୁ।
ବୋଲେ ନାଇଁ।
ଏ ରୁନୁ ତା କାଲି ଯାତ୍ରା ଦେଖା ଦେଖି। ନା ନା, ପିଲା ସବୁ ହାଉଳେ ଥିବା। ହଁ, ଜୁଆଇଁ ଅଛନ୍ତି ବା, ଶୋଇଥିଲେ, ମୁଁ ପଳେଇ ଆଇଲି। ଜୁଆଇଁ ଯାଇକି କେରଳରେ ଜୁଆଇଁ।
ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନି।
ହଁ, ତା କାଲି ଯାତ୍ରାରେ କୁଣ୍ଡା କୁଣ୍ଡି ହବ, ଆର୍ଟିଷ୍ଟ ନାଚ କରିବ। ଚାଲ, ଏ ତାର କଣ କରା କରିବ ନା କେହି ଆଉ।
ପିଲାଙ୍କୁ ନେଇକି ଯିବ। ଅନ୍ଧାର ହେଲା।
ହଁ ହଁ, ତାହେଲେ ମାଉସା ନା ହଁ, ମୁଁ କାଲି ଦିଆ ଯିବୁ ଟିକେ କୁରୁମଙ୍ଗ ଯିବୁ, ଯିବି ଆଡ଼େ ପୂଜା କରିବାକୁ।
ଆସିବ। ହଁ, ଆମର ତ ଯିବ।
ହଁ, ଏଠି ରିହର୍ସାଲ ଚାଲିଛି। ଏଇଠି ସବୁ ଆର୍ଟିଷ୍ଟ ମାନେ।
ଖସି।
ମୋ ଘର ଆଜି ଲୋ ଉଠିବ ହସି, ଆଡ଼ପ ମଣ୍ଡପ ଚମକି ଗଲା ଲୋ, ଆଡ଼ପ ମଣ୍ଡପ
ଚମକି ଗଲା ଲୋ।
ତଥାପି
କାନା ତୋ ସ୍ନେହ ଋଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ।
ଦେଖ, ଆମ ଘରେ ରଜ ପରା ହଉଛି। ଦେ। ଖଲି ଆଣି ଆସିଗଲା। ନାଇଁ କହୁଥିଲା ଖାଇବାକୁ। ଆମର ଡାଲି, ଆଳୁ ଭର୍ତ୍ତା, ଚଟଣି, ଖଟା।
ଦେଖନ୍ତୁ, ମୋର ଲଙ୍କା ଅଧିକ ସରିଗଲାଣି।
ନାନୀ, ଭାତ ଖା, ଖାଇନୁ ଭାତ ତୁ? ଏକ ଫାଷ୍ଟରୁ, ହଁ, ଏକ। ହଁ, ଭାତ ତଳକୁ ଆଣେ, ଭାତ ତଳକୁ ଆଣେ। ଦୁଇ, ତିନି, ଚାରି, ଭାତ ତଳକୁ ଆସିଲା। ପାଞ୍ଚ, ଶୀଘ୍ର କିଏ ସରିଯିବ। ଛଅ। ଏତେ ଏତେ କଣ ଆଇଲୁ ଟମାଟୋ। ସେ ସବୁ ଖାଇସାରିଲେ। ଏ ମୋତେ ଦିନ ପବିତ୍ର ତୁ ଘରେ ପାରିଲୁ, ଏଠି ଶୋଇ ହବନି। ଏ ମଶା ଇଏ ପୋକ ଜୋକ ଲାଇଟ୍ କରୁଛନ୍ତି। ଆଲେ, ଇଏ କି ଘଷା ଯେ? ଗାୟତ୍ରୀ। କଣ ପାଇଁ? ଆଉ ତୋତେ ଯଦି ବାଳ, ତୁ ମତେ କହୁନୁ, ତାକୁ କୁଆଡ଼େ ଯିବୁ?
ତୋ ମା କିଛି କହିପାରିବନି।
ଏଠି ଆଉ କୁପତି ମୁହଁ ହେଲେ ଚଳିବ କି? ହଁ, ରହୁନୁ ତୁ। ସାନ ଭାଇର ଗେଲେ ତ ଲାଗୁଛି ଭଉଣୀ ବୋଲି, ଦେଖିନି କେତେ ବର୍ଷ ହେଲା। ତୁ ଲାଗୁନି, ତାର ଇନଫେକ୍ସନ୍ ହବ।
ଆଉ ମୋର ଇନଫେକ୍ସନ ହବନି?
ତୋର, ହଁ, ତୁ ଏ ଦାନ୍ତ ଦେଖାନୁ। ତୋର ଯେମିତି କରୁଛି ମୋର ସେମିତି କରିବୁ, ଏମିତି ସୁନ୍ଦର ସାଇଜ।
ନାଇଁ ଯେ, ତ ହାତଟା କଣ ବଙ୍କା କରୁ।
ମୋ ହାତ ବଙ୍କା? ଖାଲି ହସିଲା, ଏଥିରୁ ବାହାରୁନି ମୂଳରୁ। ହେଇଠି ମୋର ମୋଟା ମୋଟା।
ମୋଟା ମୋଟା ହବନି, ଭଲ ହବନି।
ଏତେ ସରୁ କଣ ଯେ?
ସରୁ ଟିକେ ଭଲ ନା।
ନିଜର ଯେମିତି କରୁଛ, ଆମର ସେମିତି କରି ନିଜ ନିଜ ହେଇ କରିବ। ତ ଜହ୍ନରେ ଦେଖିଛି କେତେ। ଏ ବାପା, ଦୁଲ ପିନ୍ଧିଲ ମା। ମେହେନ୍ଦି କରୁଛନ୍ତି ସନ୍ଧ୍ୟାରାଣୀ ଦାସ, ଦେଖଉଛନ୍ତି ଛବିରାଣୀ ଦାସ।
ଆମକୁ ଆଇଛି।
ତୁ ଦାନ୍ତ ଦେଖିବାକୁ ଆଇଛୁ?
କରିସାରି ମେହେନ୍ଦି ଦେଖେଇବି। ମେହେନ୍ଦିଟା କଣ ହେଇଛି?
ମେହେନ୍ଦି କିଲୋ ଭଲ ଦେଖାଯାଉନି।
ପଦ୍ମ ଫୁଲ କେତେବେଳେ ହବ? ସାର୍ ରୂପ ଏଇ ପିଣ୍ଟୁ ଘର ଯେମିତି କରିଥିଲେ ନାଇଁ କି? ଏଇଟା କେବଳ କଲା ମେଲା।
କମ ଏମିତି ପରା।
ଝିଅ ତ ସେମିତି କରୁଛି।
ଫଲିଅର କି ଦେଖେ ମୋର ଏଇଟା। ହଁ, ଏଇଟା ଗୋଟେ ବଡ଼ ହେଇଯାଇଛି, ଗୋଟେ ଛୋଟ ହେଇଯାଇଛି। ଏ ମୁଁ କହିବି ଫଲିଅର କି ମତେ ଆସିନି।
ମୋର ଭଲ କରେ।
ଏ ବାପା, ତୁ ତ ଗୋଟେ
ତମର ହଁ, ତମେ ନ କର ପଛେ, ମୋର କିନ୍ତୁ ଭଲ କରିବାର ଅଛି।
ଦେଖିବା।
ମତେ ଦେଖି। ହଁ, ତୋର ମି ଦଶ ମାଇପ ନୁହଁ, ମୁଁ କଳା ହେଇଛି ମୋର। ହଁ, କାଟୁନୁ ନହେଲେ ଆଣୁ, ମୁଁ ଛୁରୀ ପନି ତୁ ଶୋଇବୁ, ଟିକେ କାଟିଦେବି। କଡ଼ କଡ଼ କଟରା ବୋପାନା ଶଙ୍କରା ମାନା ତେଲୁଗୁଣି ପମ୍ପ ଦିଆ ବେଲୁଣି।
ବାପା ସୁନ୍ଦର।
ହଁ।
ତେଲୁଗୁଣି ବିଛା।
ତାର କଣ?
ଆଲୋ ଏ ଭାବିନା ଲାଗିଛି। ଶ୍ରୀକୃଷ୍ଣ ମାଇକି ପ୍ରେମ କରିନଥିଲେ କି? ହୁଁ ହୁଁ ଆଉ ଇଏ ପ୍ରେମ, ଇଏ କଳିଯୁଗ ପ୍ରେମ।
ନାଇଁ ଯେ, ଏଇଟା ତମେ କଣ ଲେଖିଥାନ୍ତ କହିଲ? ଛୋଟି ବୁଢୀ।
ଏ ରାଧା, ଆରେ ତୁ କାଇଁ ମୋର ଆଶା
ତମ କ୍ୟାମେରାଟା ବହୁତ ଖରାପ ଅଛି।
ଭିଡ଼ିଓ କରୁଛୁ, ଗୋଟେ ଆଇଫୋନ କିଣୁନୁ, କଣ ଦଉଛୁ?
ଆଇଫୋନ ତ ଅଜା ଫୋନ ଦେଇଦବୁ ମତେ। ଆଇଫୋନ କାଇଁ କିଣିବି?
ମୋ ମାମୁଁ ଫୋନଟା ନଉନୁ।
ମାରୁଜରେ ଘଡ଼ଘଡ଼ି ଠିଆ ଠିଆରେ ଅନତ ଚିରି ଜତର ସିଲିକି ଚଳିବି।
ଏଇଟା ସବୁ ପଡ଼ିଯିବନି ଭିଡ଼ିଓରେ?
ପଢୁ।
ହଁ, ସିଏ ବି ପଡିଛି।
ହ୍ୟାଲୋ, କହ।
ଏତିକି।